ପ୍ରଥମେ ଭକ୍ତଙ୍କ ପାଇଁ ସିଂହଦ୍ୱାର ବନ୍ଦ କଲେ, ଆଉ ଏବେ ଉଠା ଦୋକାନୀଙ୍କ ପେଟରେ ଲାତ ମାରିଲେ। ଦର୍ଶନକୁ ଶୃଙ୍ଖଳିତ କରିବା ପରିବର୍ତ୍ତେ ନିଜ ଅପାରଗତାକୁ ଲୁଚାଇବା ପାଇଁ ସବୁ ପ୍ରୟାସ କରିଛି ଶ୍ରୀମନ୍ଦିର ପ୍ରଶାସନ। ପଞ୍ଚୁକ ଶୃଙ୍ଖଳା ବାହାନାରେ ସାମ୍ନାକୁ ଆସିଛି ରାଜ୍ୟ ସରକାରଙ୍କ ସନାତନ ବିରୋଧୀ ଚିନ୍ତାଧାରା। ପୁରୀରେ ପଞ୍ଚୁକକୁ ନେଇ ଲକ୍ଷ ଲକ୍ଷ ଭକ୍ତଙ୍କର ଜନସମାଗମ ହେବାକୁ ଯାଉଛି। ଆଉ ସୁରକ୍ଷାକୁ ଦୃଷ୍ଟିରେ ରଖି ଏବଂ ଭିଡ଼ ନିୟନ୍ତ୍ରଣ କରିବାକୁ ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଉଛି। ସ୍ୱତନ୍ତ୍ର ବ୍ୟାରିକେଡ୍ ଲଗାଯାଇ ଶୃଙ୍ଖଳିତ ଦର୍ଶନର ଆୟୋଜନ କରାଯାଉଛି ଏବଂ ଏହା ସହ ନୀତିକାନ୍ତି କିଭଳି ଶୃଙ୍ଖଳିତ ହୋଇପାରିବ ତାହା ଉପରେ ମଧ୍ୟ ନଜର ରହିଛି। ଗୋଟେ ପଟେ ଭିଡ଼କୁ ନେଇ ପୁରୀରେ ବ୍ୟବସାୟ ଭଲ ହେବ ବୋଲି ଉଠା ଦୋକାନୀ ଆଶା ରଖିଥିବା ବେଳେ ପ୍ରଶାସନ ସେମାନଙ୍କୁ ପଞ୍ଚୁକ 5 ଦିନ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛି। ଆଉ ଯାହାକୁ ମାନି ଉଠା ଦୋକାନ ମଧ୍ୟ ବନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି।
ଆଜ୍ଞା, ପ୍ରଶାସନ କହୁଛନ୍ତି ଆଜ୍ଞା, 365 ଦୋକାନ କରିବୁ, କହୁଛନ୍ତି ବନ୍ଦ କରିବୁ। ଆମେ କ'ଣ ଦୁଇ ପଇସା ଇନକମ୍ କରିଥାନ୍ତୁ, ବନ୍ଦ କରି ବସିଲୁ ଆଜ୍ଞା। ପୁରା ଗୋଟେ ଲାଇନ୍ କରି ପୁରା ପଛୁଆ କରିଦେଲେ। ସଭା ପଛରେ ବି ଆମେ ଦୋକାନ କରିଛୁ, କହୁଛନ୍ତି ନାଇଁ, ଦୋକାନ ଟୋଟାଲ୍ ବନ୍ଦ କରିଦେଲେ। ତାଙ୍କ କଥା ମାନିକି ଦୋକାନ କରିବାକୁ ପଡ଼ିବ, ବନ୍ଦ କରୁଛୁ ଆଜ୍ଞା। ଦୋକାନ କଲେ ଉଠେଇଲେ ନେଇଯାଉଛନ୍ତି ପ୍ରଶାସନ। ଦୋକାନ ଯେଉଁ ପଞ୍ଚୁକ 5 ଦିନ ଦୋକାନ ବନ୍ଦ କରିବାକୁ କହିଲେ ଆଜ୍ଞା। କ'ଣ କଷ୍ଟ, ଭାତ ହାଣ୍ଡି ତ ଆଜ୍ଞା ଡେଲି ଖଟିଲେ ନେଇକି ଭାତ ହାଣ୍ଡି ଆଜ୍ଞା ଖାଇବୁ। ପ୍ରଶାସନ କହୁଛନ୍ତି ବନ୍ଦ କରିବୁ, ଆଉ କ'ଣ କରିବୁ ଆଜ୍ଞା? 5 ଦିନ କହିଥିଲେ ଆମେ ଖୋଲିଥିଲେ ଦୁଇ ପଇସା ଇନକମ୍ କରିଥାନ୍ତୁ। ଆଜି 5 ଦିନ ଗଲେ ଆଜ୍ଞା ପୁରା ଫାଙ୍କା ଦାଣ୍ଡ ଆଜ୍ଞା। ଦାଣ୍ଡରେ ଆଉ କେହି ଲୋକ ଆସିବେ ନା ବେପାର ହେବ ଆଜ୍ଞା? ଏଇ 5 ଦିନ ପାଇଁ ବନ୍ଦ କରିବାକୁ କହିଲେ ଆଜ୍ଞା। ପ୍ରଶାସନ କହୁଛନ୍ତି କରିବା, ନ ବନ୍ଦ କଲେ ନେଇଯିବେ ସବୁ, ଉଚ୍ଛେଦ କରିଦେବେ, ଦୋକାନ ନେଇଯିବେ କହୁଛନ୍ତି। ସେଥିପାଇଁ ବାଧ୍ୟ ବନ୍ଦ କରିକି ବସିବାକୁ ପଡ଼ୁଛୁ ଆଜ୍ଞା।
ଦୋକାନ ଆଜ୍ଞା କାଲିଠୁ, ଗତକାଲିଠୁ ବନ୍ଦ ହେଇଛି। ଆମେ ପଞ୍ଚୁକରୁ ବନ୍ଦ କରାଯାଏ, କିନ୍ତୁ 2 ଦିନ ପୂର୍ବରୁ ବନ୍ଦ କରାଯାଇଛି। ଆମେ 20 ତାରିଖ କହିଥିଲେ, 20 ତାରିଖ ରାତିରୁ ବନ୍ଦ କରିବା ପାଇଁ। ଆମେ 21 ତାରିଖ ଦିନ ବନ୍ଦ କରିଥିଲୁ, ଆଜି 2 ଦିନ ବନ୍ଦ ହେଲା। ଭିଡ଼କୁ ଅନୁଗୁଣ ରଖି ବାରିଗେଟ୍ ହେଇଛି ତ ବାରିଗେଟ୍ ତାଙ୍କୁ ସେ ଭିଡ଼ ବୋଲି ଆମେ ଉଠେଇଦେଲେ ଆଗୁଆ। ସମସ୍ତେ 5 ଦିନ ବନ୍ଦ କରିବୁ ବାଧ୍ୟ।
ସୁରକ୍ଷା ବ୍ୟବସ୍ଥାକୁ ନେଇ ଏତେ ଆୟୋଜନ ଏବଂ ଏତେ ପୋଲିସ ମୁତୟନ କରାଯାଉଥିବା ବେଳେ ଉଠା ଦୋକାନୀଙ୍କ ଭାତ ଥାଳିକୁ ଲାତ ମରାଯାଉଛି। ପଞ୍ଚୁକରେ ଦୁଇ ପଇସା ରୋଜଗାର କରିବାକୁ ଆଶା ରଖିଥିବା ବ୍ୟବସାୟୀ ହତାଶ ହୋଇପଡ଼ିଛି। ହେଲେ ଏହି ଉଠା ଦୋକାନୀଙ୍କ ଦୁଃଖକୁ ନ ବୁଝି ପଞ୍ଚୁକ 5 ଦିନ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ।
ଏଠାରେ ମୁଁ କହି ରଖେ ଯେ ଚଳିତ ବର୍ଷ କାର୍ତ୍ତିକ ମାସରେ ପୂର୍ବ ବର୍ଷମାନଙ୍କ ତୁଳନାରେ ଯଥେଷ୍ଟ ଅଧିକ ସଂଖ୍ୟକ ଭକ୍ତଙ୍କର ଆଗମନ ହେଇଛି। ହବିଷ୍ୟାଳି ମାଆମାନଙ୍କଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ତରଫରୁ ପର୍ଯ୍ୟାପ୍ତ ମାତ୍ରାରେ ଛାମୁଣ୍ଡିଆ, ସ୍ୱେଚ୍ଛାସେବୀ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସାମୟିକ ଟଏଲେଟ୍ ବ୍ୟବସ୍ଥା ମଧ୍ୟ ଆଜିଠାରୁ କରାଯାଉଛି। ଏବଂ ଯେଉଁମାନେ ବୟସ୍କ ବ୍ୟକ୍ତିମାନେ ଆସୁଛନ୍ତି ବା ଯେଉଁମାନଙ୍କର ଶାରୀରିକ ସମସ୍ୟା ରହିଛି, ସେମାନଙ୍କ ପାଇଁ ବିଶ୍ରାମ ନେବା ପାଇଁ ମଧ୍ୟ ଗୋଟେ ସେଡ୍ ନିର୍ମାଣ କରାଯାଉଛି। ଏମାନଙ୍କ ସମସ୍ତଙ୍କ ପ୍ରତି ଆମର ସବୁ ପ୍ରକାର ଭକ୍ତ ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କ ପ୍ରତି ଆମର ସବୁ ପ୍ରକାର ସମବେଦନା ରହିଛି। ଆନ୍ତରିକତାର ସହିତ ମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ କରୁଛୁ। ଆସନ୍ତାକାଲିଠାରୁ ନୀତିକୁ ଅଧିକ ତ୍ୱରାନ୍ୱିତ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଯେମିତି ଦର୍ଶନ ବ୍ୟବସ୍ଥା ମଧ୍ୟ ଅଧିକ ବ୍ୟାପକ ଏବଂ ସୁଗମ ହୋଇପାରିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ମନ୍ଦିର ପ୍ରଶାସନରେ ଭକ୍ତମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ସେମାନେ ଯେଭଳି ମହାପ୍ରଭୁଙ୍କର ଦର୍ଶନ ଅଧିକ ଭଲ ଭାବରେ କରିପାରିବେ, ସେଥିପାଇଁ ପ୍ରଶାସନ ଚେଷ୍ଟିତ ଅଛି। ଆଉ କାର୍ତ୍ତିକ ମାସର ନୀତିକାନ୍ତି ସହିତ ଅଧିକ ଭକ୍ତମାନଙ୍କ ଆଗମନ ବୃଦ୍ଧି ପାଇଥିବାରୁ ୟାକୁ ନେଇ ପୁଣି ଥରେ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି। ପୁଣି ଥରେ ସମସ୍ତେ ଭଲରେ କାର୍ତ୍ତିକ ଦର୍ଶନ କରନ୍ତୁ ଏବଂ ପୁଣ୍ୟ ଲାଭ କରନ୍ତୁ, ଏତିକି ମୋର କାମନା।
ଆମର ସବୁ ପ୍ରକାର ଆରେଞ୍ଜମେଣ୍ଟ ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି। ଆମେ ସେଡ୍କୁ ବି ଏକ୍ସଟେନସନ୍ କରୁଛୁ ଅପ୍ ଟୁ ମରିଚକୋଟ ଛକ। ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କୁ ବନ୍ଦ କରିବା ପାଇଁ କୁହାହେଇଛି ଅପ୍ ଟୁ ମାର୍କେଟ ଛକ। और ଭଲେଣ୍ଟିୟର ମାନଙ୍କର ସଂଖ୍ୟା ଆମେ ପୁଲିସ ତରଫରୁ ବି और NGO ତରଫରୁ ବି ଇନକ୍ରିଜ୍ କରିବୁ। और ପିଇବା ପାନି और ସେମାନଙ୍କର ପାଇଁ, ଏଲ୍ଡରଲି ଲୋକଙ୍କର ପାଇଁ ସେଡ୍ ବି ତିଆରି କରାହେଉଛି। और ନୀତିକୁ और ଟିକେ ସୁଦୃଢ଼ କରିବା ପାଇଁ ଆଜି ବି ଆମର ଆରାଉଣ୍ଡ 4ଟାରେ ସିଂହଦ୍ୱାର ଫିଟା ହେଇଛି और ତାକୁ और ଟିକେ ଜଲ୍ଦି କରିବା ପାଇଁ ଆମେ ଆସନ୍ତାକାଲି ପଞ୍ଚୁକ ପିରିୟଡ଼ରୁ ଚେଷ୍ଟା କରୁଛୁ।
ପଞ୍ଚୁକ ପାଇଁ ଆମ ସାଇଡ଼ରୁ ମଲ୍ଟିପଲ୍ ଆସ୍ପେକ୍ଟସରେ ଆରେଞ୍ଜମେଣ୍ଟ ହେଇଛି। ପ୍ରଥମେ ତ जो ଆମର ବୟସ୍କ ନାଗରିକ, ସିନିୟର ସିଟିଜେନ୍ସ ଯେଉଁ ଅଛନ୍ତି, ତାଙ୍କର ପାଇଁ ସେପାରେଟ୍ ଲାଇନ୍ର ଆଗରୁ ବ୍ୟବସ୍ଥା ଥିଲା, ତାକୁ ଏକ୍ସଟ୍ରା ବ୍ୟାରିକେଡ଼ରେ ଏକ୍ସଟ୍ରା ଲାଇନ୍ର ସୁବିଧା କରାହେଇଛି। ଆମ ସାଇଡ଼ରୁ 50 ଭଲେଣ୍ଟିୟର୍ସ ପୁଲିସ ସାଇଡ଼ରୁ ଦିଆହେଇଛି ତାଙ୍କର ଭଲରେ ଦର୍ଶନ କରାଇବା ପାଇଁ। ଆଉ ତାଙ୍କର କାହାକୁ ବ୍ୟାରିକେଡ଼ରେ କିଛି ପ୍ରୋବ୍ଲେମ୍ ଅଛି, ଇମିଡ଼ିଏଟଲି ତାକୁ ଆମେ ରେସ୍କ୍ୟୁ କରିକେ ପାଣିର କିମ୍ବା ମେଡ଼ିକାଲର ଯେଉଁ ଅଗର ଦରକାର ପଡ଼ିଲା, ତାର ବ୍ୟବସ୍ଥା ପାଇଁ କରାହେଇଛି। ସିନିୟର ସିଟିଜେନ୍ ଆପଣ ଦେଖିଛନ୍ତି, ପ୍ରପର ବସିବା ପାଇଁ ସେଡ଼୍ର ବ୍ୟବସ୍ଥା ହେଇଯାଇଛି। ପ୍ରଶାସନ ସାଇଡ଼ରୁ ଏବେ ବଡ଼ଦାଣ୍ଡରେ ମଲ୍ଟିପଲ୍ ସୁ ଷ୍ଟାଣ୍ଡର ବ୍ୟବସ୍ଥା ଏବେ ଆଜି ଆଫ୍ଟରନୁନ୍ ସୁଦ୍ଧା ହେଇଯିବ। ବ୍ୟାରିକେଡ୍ ଆମେ ମର୍ଚିକୋଟ ଛକ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କଲୁଣି। କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ ମାର୍କେଟ ଛକ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିବୁ। ଆମର ଉତ୍ତର ଦ୍ୱାରରେ ଆମେ ନିଜର ଫିଡବ୍ୟାକ୍ ସେଣ୍ଟର ଯେଉଁ ଆମେ କରୁଛୁ ଫିଡବ୍ୟାକ୍ ନେବା ପାଇଁ କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚୁକ ଟାଇମ୍ରେ, ସେଟା ବି ଆଜିରୁ ଆରମ୍ଭ ହେଇଯାଇଛି। ଏ ଟାଇମ୍ରେ ଏପର୍ଯ୍ୟନ୍ତ ଆମେ ଯେଉଁ ଇଣ୍ଟରାକ୍ଟ କଲୁ, 27 ଡିଭୋଟିଜ୍ ଏପର୍ଯ୍ୟନ୍ତ ଫିଡବ୍ୟାକ୍ ଦେଇଛନ୍ତି। ସବୁର feedback overall is very good और ଆମେ ଆଶା କରୁଛୁ କି ସବୁର କୋଅପରେସନରେ, ସେବାୟତ ଅଛନ୍ତି, ନୀତି କାନ୍ତି, ତାଙ୍କର କୋଅପରେସନରେ, ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ କୋଅପରେସନରେ ସବୁ ଭଲରେ ହେବ। ପୁଲିସ ସାଇଡ଼ରୁ, ଆମ ସାଇଡ଼ରୁ ଯେଉଁ ଡିପ୍ଲୟମେଣ୍ଟ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପାଖାପାଖି ଆମର 40 ପ୍ଲାଟୁନ୍ସ ଫୋର୍ସ ଡିପ୍ଲଏଡ୍ ଅଛନ୍ତି, 7 ଜଣ ଆଡିସନାଲ SP, 15 DSP, 40ଟା ଉପରେ ଅଧିକା ଇନ୍ସପେକ୍ଟର ଆଣ୍ଡ ପାଖାପାଖି 150 ଅଲଗା ଅଫିସର୍ସ ଆମର ଡିପ୍ଲଏଡ୍ ରହିବେ और कंटिन्यूस ଆମେ 24/7 ଆମେ ଡ୍ୟୁଟିରେ ରହିବ और ମୁଁ ଆଶା କରୁଛି ସବୁର କୋଅପରେସନରେ ସବୁ ଭଲରେ ହେବ।
କାର୍ତ୍ତିକ ମାସ ଚାଲିଥିବାରୁ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳେ। ପଞ୍ଚୁକର ପ୍ରଥମ ଦିନରୁ ବଡ଼ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହେବ ଏବଂ ଶ୍ରୀକ୍ଷେତ୍ରକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟିବା ଆରମ୍ଭ ହୋଇଯିବ। ସ୍ୱତନ୍ତ୍ର ବ୍ୟାରିକେଡ୍ରେ ଭକ୍ତମାନେ ସିଂହଦ୍ୱାରରେ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ ଲାଭ କରିବେ ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଉଛି। ପଞ୍ଚୁକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମାର୍କେଟ ଛକରୁ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରଖାଯାଉଥିବା ବେଳେ ପଞ୍ଚୁକରେ ଗହଳି ନିୟନ୍ତ୍ରଣ ପାଇଁ 3ଟି ସିଫ୍ଟରେ ସ୍ୱେଚ୍ଛାସେବୀ ମୁତୟନ ହେବେ ଏବଂ ଏହା ସହ ଶୃଙ୍ଖଳିତ ଦର୍ଶନ ପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିବାବେଳେ ଉଠା ଦୋକାନୀଙ୍କ ଭାତ ଥାଳିକୁ ଲାତ ମାରିବା କେତେ ଦୂର ଠିକ୍? ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।